ଦଣ୍ଡମୁକ୍ତ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀଙ୍କୁ ଖରାରେ ଆଣ୍ଠେଇ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ସାମାନ୍ୟ କୌଣସି ଘଟଣା ପାଇଁ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତିନି ପିଲାଙ୍କୁ ବିଦ୍ୟାଳୟ ପରିସରରେ କାନ ଧରି ଆଣ୍ଠେଇ ଦେଇଥିଲେ। ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ମଧ୍ୟାହ୍ନ ଭୋଜନ ସମୟରେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଆଦର୍ଶ ସ୍ୱାଇଁ, ତୃତୀୟ ଶ୍ରେଣୀ ଛାତ୍ର ଦିବ୍ୟରଞ୍ଜନ ସେଠୀ ଓ ପ୍ରଥମ ଶ୍ରେଣୀ ଛାତ୍ରୀ ଉର୍ମିଳା ସେଠୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ଲାଗିଥିଲା। ପରେ ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ତିନି ଜଣ ଛାତ୍ରଛାତ୍ରୀଙ୍କ ଉପରେ ଭୀଷଣ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟ ପରିସରରେ ପ୍ରାୟ ଅଧଘଣ୍ଟା କାଳ ଆଣ୍ଠେଇ ଦେଇଥିବା ସୂଚନା ମିଳିଛି। ତିନି କୋମଳମତି ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ଦେଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦଣ୍ଡମୁକ୍ତ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ଏଭଳି ଦଣ୍ଡ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ କରାଯାଇଛି, ତଥାପି ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ବର୍ତ୍ତମାନ ଏହାକୁ ସବୁଆଡେ ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ଚାଲିଛି ଯେ ବିଦ୍ୟାଳୟରେ କେମିତି ତିନି ଜଣ ପିଲାଙ୍କୁ ଆଣ୍ଠେଇ ଦିଆଯାଇଛି ଯୋଉ ସ୍କୁଲ ମଧ୍ୟରେ ଥିବା ପଡିଆ ଭିତରେ, ଆଉ ତିନି ଜଣ ପିଲା କାନ ଧରି ସେମିତି ଆଣ୍ଠେଇକି ରହିଛନ୍ତି ଏବଂ ସେ ଭିଜୁଆଲରେ ଦେଖିବାକୁ ମିଳୁଛି ଯେ ଦୀର୍ଘ ସମୟ ଧରିକି ସେମାନେ ସେଇ ଅବସ୍ଥାରେ ରହିଛନ୍ତି ବୋଲି। କିନ୍ତୁ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ଆମେ ଗ୍ରାମବାସୀଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନଙ୍କ କହିବା କଥା ହେଲା ଯେ ଏମିତି ଭାବରେ ପିଲାମାନେ ଅଧଘଣ୍ଟାରୁ ଅଧିକ ସମୟ ରହିଥିଲେ, କାରଣ ସେମିତି ଛୋଟ ଛୋଟ ପିଲା ସେଇ ତିନି ଜଣଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡା ଲାଗିଥିଲେ। ସେମାନଙ୍କ ଭିତରେ ଝଗଡା ଯେତେବେଳେ ଜୋର ହେଇଥିଲା, ସେତେବେଳେ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ସେ ବିଦ୍ୟାଳୟକୁ ଆସିଥିଲେ, ଯେତେବେଳେ ଶ୍ରେଣୀ ଗୃହରେ ଦେଖିଥିଲେ ତିନି ଜଣଙ୍କ ଝଗଡା ଉଗ୍ର ରୂପ ଧାରଣ କରିଛି ବୋଲି, ତ ତାକୁ ସମାଧାନ କରିବା ବଦଳରେ ତାଙ୍କୁ ତିନି ଜଣଙ୍କୁ ଦଣ୍ଡ ଦେଇଥିଲେ ଯେ ସେଇ ଜାଗାରେ ତମେ କାନ ଧରି ଆଣ୍ଠେଇକି ଛିଡା ହୁଅ ରୁହ ତା। ଏବଂ ତାପରେ ସେମାନେ ଆଣ୍ଠେଇକି ସେ ଯୋଉ ପଡିଆ ମଧ୍ୟରେ ଅଧଘଣ୍ଟାରୁ ଅଧିକ ରହିଥିଲେ, ସମୟ ଧରି ରହିଥିଲେ। ସେତେବେଳେ ସ୍ଥାନୀୟ ଲୋକେ ସେ ଭିଡିଓ ମୋବାଇଲ ମାଧ୍ୟମରେ କରିଥିଲେ, ଯୋଉଟା କି ପରେ ଭାଇରାଲ ହେଇଥିଲା। ତ ଏ ନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସେ ଫୋନ ତାଙ୍କର ରିସିଭିଂ କରୁନାହାନ୍ତି। ଏଠି ଆଉ ଗୋଟେ ସବୁଠାରୁ ବଡ ଖବର ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚୁଛି, ସେ ଧାମନଗରର ବ୍ଲକ ଶିକ୍ଷାଧିକାରୀ ସେ ବର୍ତ୍ତମାନ ତାଙ୍କର ଯୋଉ ସ୍କୁଲର ଯୋଉ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ନିଲମ୍ବନ କରୁଛନ୍ତି ବୋଲି ଗୋଟେ ଲେଟର ଇସ୍ୟୁ ହେଇଛି ବୋଲି ଆମ ପାଖରେ ସୂଚନା ଆସିକି ପହଞ୍ଚୁଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ପଣ୍ଡା ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ଛୋଟ ଛୋଟ ପିଲା ତିନୋଟି କିଭଳି ଆଣ୍ଠେଇଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଉତ୍କ୍ଷିପ୍ତ ହୋଇ ଏଭଳି ଆଣ୍ଠେଇ ଦେଇଥିଲେ। କିଛି କାରଣ ଯୋଗୁଁ ଏଇ ତିନୋଟି ପିଲା ମଧ୍ୟରେ ଝଗଡ଼ା ହୋଇଥିଲା ମଧ୍ୟାହ୍ନ ଭୋଜନ ସମୟରେ। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଏଇ ତିନି ଜଣ ପିଲାଙ୍କୁ ଆଣ୍ଠେଇ ଦେଇଛନ୍ତି ଖରାରେ, ଯାହା ଆପଣ ନ୍ୟୁଜ୍ 7 ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି ବିଦ୍ୟାଳୟକୁ, କିନ୍ତୁ ତଥାପି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି।